ଝାରସୁଗୁଡ଼ା ଉପନିର୍ବାଚନରେ ଐତିହାସିକ ବାଜିମାତ ପରେ ବିଜୟ ଉତ୍ସବ ପାଳନ କରିଛି ବିଜୁ ଜନତା ଦଳ। ଭୁବନେଶ୍ୱରସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନ କରାଯାଇଛି। ଜୟ ଜୟକାର ନାରାରେ ମୁଖରିତ ହୋଇଥିଲା ଆଖପାଖ ଅଞ୍ଚଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଆସି ଦଳୀୟ କର୍ମୀଙ୍କର ଉତ୍ସାହକୁ ଆହୁରି ବଢ଼ାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ନିବାସରୁ ଆସି ପ୍ରଥମେ ଶଙ୍ଖ ଭବନ ପରିସରରେ ଥିବା ଗଣେଶଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ କାର୍ଯ୍ୟାଳୟରେ ଥିବା କନଫରେନ୍ସ ହଲ୍ରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶଙ୍ଖ ଭବନରେ ଆୟୋଜିତ ବିଜୟ ଉତ୍ସବକୁ ସମ୍ବୋଧିତ କରି କହିଛନ୍ତି, ଏହି ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କ ନିକଟରେ ବିଜେଡି ଋଣୀ। ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀଙ୍କୁ ବିଜୟ ପାଇଁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ମୁଖିଆ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ। ଝାରସୁଗୁଡ଼ା ଅଞ୍ଚଳର ଉନ୍ନତି ପାଇଁ ବିଜୁ ଜନତା ଦଳ ତାର ଉଦ୍ୟମକୁ ଆହୁରି ଜୋରଦାର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ପଦ୍ମପୁର ଉପନିର୍ବାଚନ ଓ ଝାରସୁଗୁଡ଼ା ଉପନିର୍ବାଚନରେ ଆମ ଦଳର ମାମାନଙ୍କୁ ଅସମ୍ମାନ କରିଛନ୍ତି। ମହିଳାଙ୍କ ସଶକ୍ତିକରଣ କରିବାକୁ ବିଜୁ ଜନତା ଦଳ ଉଦ୍ୟମ କରୁଥିବା ବେଳେ ବିରୋଧୀ ସବୁବେଳେ ମହିଳାଙ୍କର ସଶକ୍ତିକରଣ ବିରୋଧ କରିଆସୁଛନ୍ତି। ଏହା ଏକ ବିପଦଜନକ ଟ୍ରେଣ୍ଡ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ପ୍ରାର୍ଥୀ ଦୀପାଳି ଦାସ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ।
ବିରୋଧୀ ଦଳ ସବୁବେଳେ ମା ମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. ଓଡ଼ିଶାବାସୀ ଏଭଳି ବ୍ୟବହାରକୁ ସବୁବେଳେ ନାପସନ୍ଦ କରି ଆସିଛନ୍ତି, ରିଜେକ୍ଟ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ଉନ୍ନତି ପାଇଁ, ଆମ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ପାଇଁ, ଆମ କଲଚରାଲ ଡିଗ୍ନିଟି ଓ ମାମାନଙ୍କୁ ସମ୍ମାନ, ମାମାନଙ୍କୁ ଅଧିକାର ସୁରକ୍ଷା ପାଇଁ କାମ କରି ଚାଲିବା।
ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମୋତେ ଏତେ ବିଶ୍ୱାସ କରିକି ଆଗକୁ ପଠାଇବା ପାଇଁ। ଦ୍ୱିତୀୟରେ, I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir.